ପାଣି ନାଗି ଆମର ବହୁତ ସମସ୍ୟା। ପାଣି ଯାଇକି 2 କିଲୋମିଟର ପାଣି ଆଣିବି। ମୁଁ ଗୋଟେ ରୋଗୀ ମଣିଷ, ମୁଁ ଅପରେସନ୍ ମଣିଷ। ଆଣିଛି ଏଇ ଏଡ଼ିକି ଠେକିରେ ଆଣିବି, କେତେ ହେଲେ ଯିମି ପାଣି ପାଇଁ। ଏଇଥି ନାଗି ଆମେ ପାଣି ନାଗି ଏତିକି ଇଏ କରୁଛୁ। ଯଦି ଦୟା କରିବ, ମୁଁ ଏଇ ରୋଗୀ ଲୋକଟା ନାଗି।
ସରପଞ୍ଚକୁ ଲିଖିତ ଆକାର ଜଣାଇନୁ, ବ୍ଲକକୁ ଆସିକି ଲିଖିତ ଆକାର ଜଣାଇବା ପରେ ବି ସୁଦ୍ଧାକେ ଚୋରା ପାଣି ବେପାର କରୁଛନ୍ତି। ତାହେଲେ ଆମେ ପାଣି ଟୋପେ ପାଇମୁ କେମିତି, ବଞ୍ଚିମୁ କେମିତି? ପାଣିଟା ହେଲା ମୁଖ୍ୟ କାରଣ। କାରଣ ଆମକୁ ଯାଇକି ଫାଷ୍ଟ କହୁଛନ୍ତି ଯେ ତମେ ଚାବି ପକେଇଲା ପରେ ତମର ଭୁଲ। ଯଦି ଆମର ଭୁଲ, ତାହେଲେ ପାଣି ବେପାର ଯେଉଁମାନେ କରୁଛନ୍ତି ତାଙ୍କର ଏଇଟା କେମିତି ଠିକ୍ ହେଉଛି ନା? କହୁଛନ୍ତି ମା ମାନେ ତୁମେ ଭୁଲ କରୁଛ, ତୁମେ ଅସମ୍ମାନ କରୁଛ, ଜାତି ଗୋତ୍ର ଖୋଲିକି କହୁଛନ୍ତି। ପାଣ ସ୍ତ୍ରୀ ଲୋକଙ୍କର ଇଜ୍ଜତ ନାହିଁ। ଯଦି ଇଜ୍ଜତଟା କ'ଣ ଆମକୁ ଶିଖେଇ ଦେଉନାହାନ୍ତି ଇଜ୍ଜତ କେମିତି କରାଯାଏ, ଆମେ ସେଇଭଳି ବ୍ୟବହାର ରହିବୁ ନା। ମୁଖ୍ୟ ଦାବି ଆମର ପାଣି ଦାବି। ପାଣିଟା ଟ୍ୟୁବୱେଲ୍ ବୋଲି ଆଇରନ୍ ପାଣି ବାହାରୁଛି, ଦୁଇଟା ଟ୍ୟୁବୱେଲ୍ରୁ ପାଣି ବାହାରୁ ନାହିଁ, କିନ୍ତୁ କୁସାଇରୁ ଆମେ ପାଣି ଚୁଆ କରିକି ଆଣୁଛୁ।
ଆଜି ଆମେ ବ୍ଲକ ଘେରାଉ ଏଇଥିପାଇଁ କରିଛୁ, ବାତୁଆ ଗ୍ରାମ ପଞ୍ଚାୟତରେ ଜେନା ସାହି, କୁମ୍ଭାର ସାହି ଏବଂ ଦେହୁରୀ ସାହି ତିନୋଟି ସାହିରେ ଜଳ ସମସ୍ୟା ଦେଖାଯାଇଛି, ଯେଉଁଠିକି ସେଠି ପାଣି ପିଇବା ପାଣିର ସମସ୍ୟା ଅଛି ଏବଂ ଲୋକମାନେ ନଦୀକି 1 କିଲୋମିଟର ଯାଉଛନ୍ତି, ନଦୀରୁ ଚୁଆରୁ ପାଣି ଆଣିକି ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ତେଣୁକରି ଆମେ ଆଜି ବିଡ଼ିଓ ମହୋଦୟଙ୍କୁ ଆଜି ଭେଟିବା ପାଇଁ ଆସିଛୁ। ଏଠି ବ୍ଲକ ଘେରାଉ କରୁଛୁ ଏବଂ ଦାବିପତ୍ର ଦେବୁ କି ବାତୁଆ ଗ୍ରାମରେ ଜଳ ସମସ୍ୟା ଦୂରକରଣ କରନ୍ତୁ, ଟ୍ୟୁବୱେଲ୍ ନହେଲେ ବୋରୱେଲ୍ ଲଗାନ୍ତୁ, ନହେଲେ ଯେଉଁ ପାଣି ସମସ୍ୟା ଅଛି ସେ କିପରି ଦୂର କରନ୍ତୁ। ଆଉ ଯେଉଁ ପର୍ଯ୍ୟନ୍ତ ପାଣି ସମସ୍ୟା ଦୂର ହେଇନି, ଆମେ ଦାବି ରଖୁଛୁ ସେଇ ପର୍ଯ୍ୟନ୍ତ ତାଙ୍କୁ ଟ୍ୟାଙ୍କରରେ ନେଇ ପାଣି ଦିଅନ୍ତୁ।
ମଧ୍ୟ ଜଣେଇଥିଲେ ଏଇ ଜିନିଷଟା, କିନ୍ତୁ ଯେହେତୁ ତାଙ୍କ ଗାଁବାସୀ ଆସିକି ମଧ୍ୟ ଆଉ ଥରେ ଅଭିଯୋଗ କରିଛନ୍ତି, ଏହାକୁ ମୁଁ ନିଜେ ପର୍ସନାଲି ଦେଖିବି ଆଉ ତାଙ୍କର ପାଣିର ଇସ୍ୟୁଜ୍ ଅଛି ତାକୁ ସର୍ଟ ଆଉଟ୍ କରିବି। ଅଲଗା ବି ବହୁତ କିଛି ଇସ୍ୟୁଜ୍ ସେମାନେ ଜଣେଇଛନ୍ତି, ତା ରିଲେଟେଡ଼୍ ବି ଆମେ ପଦକ୍ଷେପ ନେବୁ।